ଶୁଣ, ମୁଁ ଦୋକାନ ଯାଉଛି, ସେକେଣ୍ଡ ହାଫ୍ ରେଡି ହେଇକି ଥିବ। ମାଲ ସବୁ ସରିଗଲାଣି, କଲିକତା ଯିବା ମାଲ ଆଣିବାକୁ, ମୁଁ ଟିକେଟ କରିଦେଇଛି।
ଯେ ମାଲ ଆଣିବାକୁ ଯିବା ଯେ, ଶୁଣ, ତମେ ଯେତିକି ଡିଜାଇନ ର ଶାଢୀ ସବୁ ଆଣିବ, ସବୁ ଡିଜାଇନ ରୁ ଖଣ୍ଡେ ଖଣ୍ଡେ ଲୁଗା ମତେ ଦବ ଫାଷ୍ଟ।
ଆରେ, ମୁଁ ବେପାର କରିବା ପାଇଁ ମାଲ ଆଣୁଛି ନା ତମେ ପିନ୍ଧିବ ବୋଲି ମାଲ ଆଣୁଛି?
କି କଥା କହୁଛ କହିଲ? ମୁଁ ସିନା ଭଲ ଭଲ ଶାଢୀ ପିନ୍ଧିଲେ ମାଇକିନା ଗୁଡାକ ମୋ ଶାଢୀ କି ଦେଖିକି ଆମ ଦୋକାନକୁ ଯିବେ ଶାଢୀ କିଣିବା ପାଇଁ। ତମକୁ ବେପାର କରି ଆସିନି।
ହଉ, ତମେ ନବ ଆଉ। ହଉ, ବାହାରିକି ଥିବ, ମୁଁ ଯାଉଛି ଦୋକାନକୁ, ହେଲା।
ଯେତେ କରମଙ୍ଗା ହଉଛନ୍ତି, ମାଙ୍କଡ ଦଳ ଖାଇ ମରୁଛନ୍ତି। କୁଆଡୁ କୁଆଡୁ। ଭାଉଜ, ଭଲ ସୁନ୍ଦର ଏ ଶାଢୀଟା ପିନ୍ଧିଛ। ହଁ, ଭଲ ଲାଗିଲା ଟି। ଇଏ ପରା ଆମ ଦୋକାନ ମାଲେ। ଏଇଟା ପୁରା ଡେମୋ ଶାଢୀଟା। ଏଇ ଡେମୋ ଶାଢୀଟା ଯଦି ତମକୁ ଏତେ ବଢିଆ ଲାଗିଲା, ତାହେଲେ ଅରିଜିନାଲ ଶାଢୀଟା କେମିତି ହେଇଥିବ ଭାବୁଥା। ହେଇଠି ଶୁଣ, ସବୁ କଷ୍ଟମର ମାନଙ୍କ ପାଇଁ 1000 ଟଙ୍କାରୁ ଶାଢୀ ଷ୍ଟାର୍ଟ। ତମେ ଖାଲି ନିଜ ଲୋକ ବୋଲି ତମକୁ ମୁଁ 200 ଟଙ୍କା କାଟିକି 800 ଟଙ୍କା ଦେବି। ଆରେ, 800 ଟଙ୍କା ଛାଡ, 750ରେ ଦେବି। ତମେ ସନ୍ଧ୍ୟାବେଳେ ଆମ ଦୋକାନ ଟିକେ ଆସ, ହେଲା? ସନ୍ଧ୍ୟାବେଳେ ଦୋକାନ ଟିକେ ଆସ। ଭାଇ ଯୋଉ ବଢିଆ ବଢିଆ କଲେକ୍ସନ କଲିକତାରୁ ଆଣିଛନ୍ତି, ଓ ଦେଖିଲେ ଖାଲି ଆଖି ସେଠୁ ଛାଡିବନି, ଲାଖିଯିବ ସେ ଶାଢୀ। ମାଲ ପୁରା ଏକ ନମ୍ବର, ପିଓର କଟନ, ହାତ ବୁଣା ଜିନିଷ, ମାନେ ବୋଧେ।